+2 ଫାର୍ଷ୍ଟ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଆମର +2 ଆଡ଼ମିସନ୍ 2024ର ଫେଜ୍ 3 କେବେ ଆସିବ? ତ ଉତ୍ତର ହେଉଛି ଖୁବ୍ ଶୀଘ୍ର ଆସିବ। ଓକେ, ତେବେ ଯେତେବେଳେ ଆମର ଖୁବ୍ ଶୀଘ୍ର ଆସିବ, କେଉଁମାନେ ଆପ୍ଲାଏ କରିବେ ଆଉ କେବେ ଆସିବ, ଚାଲନ୍ତୁ ତାହେଲେ ଦେଖିବା। ଆସିଗଲା ଆମର କେବେ ଆସିବ କହିଲେ, ବର୍ତ୍ତମାନ ତ ଫେଜ୍ 2ର ସ୍ପଟ୍ ସିଲେକ୍ସନ୍ ଚାଲିଛି। ଡେଟ୍ ଗୁଡ଼ାକୁ ପ୍ରଥମେ ଦେଖେଇବି, ତାପରେ କହିବି ଯେ ଆମର କେବେ ଆସିବ। ତ ବର୍ତ୍ତମାନ ଆମର ଚାଲିଛି ଫେଜ୍ 2 ପାଇଁ ସ୍ପଟ୍, ମାନେ ଆମର ଆପ୍ଲାଏ ତ ସରିଗଲା, ଆଗକୁ ଆମର ଅଛି କ'ଣ? ଆଡ଼ମିସନ୍ ଅଛି। ଆଡ଼ମିସନ୍ କେବେ କରିବା ପାଇଁ ପିଲାମାନେ ଯିବେ? 4 ତାରିଖରୁ, 4 ଆଉ 5 ଏଇ 2 ଦିନ ସେମାନେ ଯିବେ ଆଡ଼ମିସନ୍ କରିବା ପାଇଁ। ଓକେ, ତାପରେ ପୁଣି ଆସିବ ଆମର କ'ଣ ନା 7 ତାରିଖରେ ଯେଉଁ ପିଲାମାନେ ୱେଟିଂରେ ଥିବେ ସେ ପିଲାମାନଙ୍କ ପାଇଁ ଆସିବ ରେଜିଷ୍ଟ୍ରେସନ୍। ତାପରେ ଆମର 7 ତାରିଖ ଦିନ ହିଁ ତ ପବ୍ଲିକେସନ୍ ହେବ ପୁଣି ମେରିଟ୍ ଲିଷ୍ଟ, 3ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେବ, ତାପରେ 4:30ରେ ମେରିଟ୍ ଲିଷ୍ଟ ଆସିବ। ଆଉ ତାପରେ ପିଲାମାନେ 8 ତାରିଖ 9 ତାରିଖରେ ଯାଇକି ଆଡ଼ମିସନ୍ କରିବା ପାଇଁ ଯିବେ, ଯେଉଁମାନେ ସ୍ପଟ୍ ସିଲେକ୍ସନ୍ରେ ୱେଟିଂରେ ଥିବେ। ତାହେଲେ ଆମର ଫେଜ୍ 2ର ଲାଷ୍ଟ ଡେଟ୍ ହେଉଛି କେବେ ନା 9 ତାରିଖ, ଅକ୍ଟୋବର 9 ହେଉଛି ଆମ ଫେଜ୍ 2ର ଲାଷ୍ଟ ଡେଟ୍। ଏଇ ଯେଉଁ ଲାଷ୍ଟ ଡେଟ୍ ଆପଣ ଦେଖୁଛନ୍ତି ଅକ୍ଟୋବର 9 ତାରିଖ, ଏ ଅକ୍ଟୋବର 9 ପୂର୍ବରୁ ହିଁ ଆମର ଫେଜ୍ 3 ପାଇଁ ଆଡ଼ମିସନ୍, ଫେଜ୍ 3 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ। ଓକେ, ତ ଯଦି ବର୍ତ୍ତମାନ ଦେଖାଉଛି ମୁଁ ଆପଣଙ୍କୁ ଗୋଟେ ଜିନିଷ, ମାନେ ଗତ ବର୍ଷର ନୋଟିସଟାକୁ ମୁଁ ଦେଖେଇବି। ଗତ ବର୍ଷରେ ଆମର କେବେ ଆସିଥିଲା ଦେଖନ୍ତୁ, ଆରମ୍ଭ ହେଇଥିଲା ଆମର ଅକ୍ଟୋବର 4ରୁ ଆରମ୍ଭ ହେଇଥିଲା ପିଲାମାନଙ୍କ ପାଇଁ ଫେଜ୍ 3ର ଆପ୍ଲାଏ ପ୍ରକ୍ରିୟା। କିନ୍ତୁ ଏ ବର୍ଷ ତ ଆମର ଅକ୍ଟୋବର 9 ତାରିଖ ହେଇଯିବ ଫେଜ୍ 2 କାମ ସରିଲା ବେଳେ, ତାପରେ ଯାଇକି ନୋଟିସ୍ କିନ୍ତୁ ତା ପୂର୍ବରୁ ପଳେଇ ଆସିବ। ଏଇ ଯେଉଁ ଅକ୍ଟୋବର ଆମର ରହିଛି କେତେ ତାରିଖ ଏଇଟା ଯେ 9 ତାରିଖ, ଏ ଅକ୍ଟୋବର 9 ତାରିଖ ପୂର୍ବରୁ ଆମ ପାଖକୁ ନୋଟିସ୍ ପଳେଇ ଆସିବ ଆମର ଫେଜ୍ 3 ପାଇଁ। ଓକେ, କିନ୍ତୁ ଆମର ଅକ୍ଟୋବର 9 ତାରିଖ ପରେ ଯାଇକି ଆମର ସାମ୍ସ ଓଡ଼ିଶାରେ ଫର୍ମ ଆଭେଲେବୁଲ୍ ହେବ, ଯେଉଁଠିକି ଆମେ ଫେଜ୍ 3 ପାଇଁ ଆପ୍ଲାଏ କରିପାରିବା। ଏତିକି ଆମେ କ୍ଲିଅର୍ ହେଇଗଲେ। ତାପରେ ବର୍ତ୍ତମାନ ଆମର ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଯେ କେଉଁମାନେ ଆବେଦନ କରିପାରିବେ। ଏ ଦେଖନ୍ତୁ, ସମସ୍ତେ ଆବେଦନ କରିପାରିବେ, କାହାକୁ ମଧ୍ୟ ମନା ନାହିଁ। ଏଠି ଲେଖା ହେଇଛି following categories of applicants are eligible to apply. କିଏ କିଏ କରିପାରିବେ ନା applicants who have not applied during phase 1 and phase 2 due to various reasons, ମାନେ କୌଣସି ନା କୌଣସି କାରଣରୁ ଯେକୌଣସି ପିଲା ଯଦି ଫେଜ୍ 1 ଆଉ ଫେଜ୍ 2ରେ ସେ ଆଡ଼ମିସନ୍ କରିନି କିମ୍ବା ଆପ୍ଲାଏ ମଧ୍ୟ କରିନି, ତାହେଲେ ସେ ବର୍ତ୍ତମାନ ଫେଜ୍ 3ରେ ଆପ୍ଲାଏ କରିପାରିବ, ଆଡ଼ମିସନ୍ ମଧ୍ୟ ସିଏ କରିପାରିବ। ଓକେ, ତା ସହିତ applicants who have previously admitted, ମାନେ ପୂର୍ବରୁ ଯେଉଁମାନେ ଫେଜ୍ 1ରେ କିମ୍ବା ଫେଜ୍ 2ରେ ଆଡ଼ମିସନ୍ କରିଛନ୍ତି, ଆଡ଼ମିଟେଡ଼ ଆଣ୍ଡ ଟେକେନ୍ ଆଡ଼ମିସନ୍, ମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଆଡ଼ମିସନ୍ କରିଛନ୍ତି, previously selected and not taken admission, କିଛି ଜଣ ଏମିତି ଅଛନ୍ତି ଯେଉଁମାନେ କି ସିଲେକ୍ସନ୍ ହେଇଥିବେ କିନ୍ତୁ ଆଡ଼ମିସନ୍ ମଧ୍ୟ କରିନଥିବେ, କିଛି ଜଣ ସିଲେକ୍ସନ୍ ହେଇକି ଆଡ଼ମିସନ୍ କରିଥିବେ, ଆଉ କିଛି ଜଣ ସିଲେକ୍ସନ୍ ହେଇଥିବେ କିନ୍ତୁ ଆଡ଼ମିସନ୍ କରିନଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ଛଡ଼ା ଫେଜ୍ 1 କିମ୍ବା ଫେଜ୍ 2ରେ ଯେଉଁମାନେ ଆଦୌ ଏପର୍ଯ୍ୟନ୍ତ ଫର୍ମ ବି ପକାଇ ନାହାନ୍ତି, କୌଣସି ନା କୌଣସି ତାଙ୍କର ରିଜନ୍ ଅଛି, ମାନେ କାରଣ କିଛି ଗୋଟେ ଅଛି, କିଛି ଅସୁବିଧା ଅଛି, ସେଇମାନେ ବି ଫେଜ୍ 3ରେ ଫର୍ମ ପକାଇ ପାରିବେ। ଏଠି ପୁଣି ଥରେ ଆମର ନୂଆ ଫର୍ମ ଆପ୍ଲାଏ ହେବ, ନୂଆ ଫର୍ମରେ ସମସ୍ତେ ଭାଗ ନେଇପାରିବେ ଆଉ ନିଜ ନିଜ ମନ ପସନ୍ଦର ଯେକୌଣସି କଲେଜକୁ ସେମାନେ ପୁଣି ଥରେ ଆଉ ଥରେ ବାଛିପାରିବେ। ଯେଉଁଗୁଡ଼ାକ ଆଗରୁ ଫେଜ୍ 1ରେ ଫେଜ୍ 2ରେ ଯେଉଁ ସବୁ କଲେଜ ବାଛିଥିଲେ, ତା ବାଦେ ସେମାନେ ବର୍ତ୍ତମାନ ଆଉ ଥରେ ନୂଆ କଲେଜ ଫ୍ରେଶଲି ନିଜ ମନପସନ୍ଦର କଲେଜକୁ ନିଜ ମାର୍କ ଅନୁସାରେ, ମୁଁ ବାରମ୍ବାର ଆପଣଙ୍କୁ ଗୋଟିଏ କଥା ଲଗେଇକି କହୁଛି, ସେଟା କ'ଣ ନା ନିଜ ମାର୍କ ଅନୁସାରେ, ମାର୍କ ଅନୁସାରେ ବୋଲି ଲଗେଇକି କହୁଛି, ସେଇଟାକୁ ଆଖି ଆଗରେ ରଖିକି ଆପଣ ସବୁବେଳେ କଲେଜ ସିଲେକ୍ସନ୍ କରନ୍ତୁ, ନିହାତି ଭାବରେ ପାଇବେ। ଆଉ ଫେଜ୍ 3 ହେବ ଆମ ପାଇଁ ଶେଷ ସିଲେକ୍ସନ୍। ଫେଜ୍ 3ରେ ଆମର ଆଉ ସ୍ପଟ୍ ଆସିବନି, ଗୋଟେ ଥର ହିଁ ଆସିବ। ଓକେ, ଥରୁଟିଏ ହିଁ ଆସିବ ଫେଜ୍ 3 ପାଇଁ ବୋଲିକି ସ୍ପଟ୍ ଫଟ୍ କିଛି ନାହିଁ, ଗୋଟେ ଥର ଆସିବ। ତେଣୁ ସମସ୍ତେ କିଛି ମାନେ ମନ ଦୁଃଖ କରିବା ଆବଶ୍ୟକ ନାହିଁ, କାହାକୁ କେଉଁଠି କେଉଁ କଲେଜରେ ସିଟ୍ ମିଳିଛି, କ'ଣ ହେଇଛି, କାହାକୁ ମିଳିନି। ବର୍ତ୍ତମାନ ଆମର ଫେଜ୍ 3 ଆସିଲେ ଆମେ ସମସ୍ତେ ଆମ ମନ ଇଚ୍ଛା କଲେଜକୁ ସିଲେକ୍ସନ୍ କରିବା ଆଉ ଦେବା, ଆଉ ନିହାତି ଭାବରେ ଆମେ ଗୋଟେ କଲେଜରେ ସିଟ୍ ପାଇକି ପାଠ ପଢ଼ିବା। ଓକେ।
ତାହେଲେ ନିହାତି ଖବରଟି ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ ଆଉ ସକାଳୁ ସକାଳୁ ଖୁସି ଖବର ମଧ୍ୟ ଲାଗିଥିବ। ତେଣୁ ଭିଡ଼ିଓଟିକୁ ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ +2ର ପାଠ ପଢ଼ିବା ପାଇଁ ତାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।